ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ଏବଂ ଡେଲାଙ୍ଗ ବ୍ଲକର ସକ୍ରିୟ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ପିପିଲି ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ଦୁଇଟି ବ୍ଲକ କମିଟିକୁ ପୁନଃ ଗଠନ କରି ଚୟନ ହୋଇଥିବା ନୂତନ କର୍ମକର୍ତ୍ତାମାନଙ୍କ ନାମକୁ ଅନୁମୋଦନ ପାଇଁ ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇବାର, ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବା ପାଇଁ କର୍ମୀମାନଙ୍କୁ ସମସ୍ତ ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟରେ ଉଦ୍ବୋଧନ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ କର୍ମକର୍ତ୍ତା ଏକ ହୋଇ ଲଢ଼ିବା ସହିତ ଦୁଇଟି ବ୍ଲକ ଓ ଛଅଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିବ ବୋଲି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରମୋଦ ସାମଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡେଲାଙ୍ଗ ବ୍ଲକ ସଭାପତି, ଅଧ୍ୟକ୍ଷ ଓ ପିପିଲି ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ନୂତନ ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ଦୁଇ ବ୍ଲକର ସଭାପତିଙ୍କ ସହଯୋଗରେ ଏକ ଜରୁରୀ ଦୁଇ ବ୍ଲକର ବ୍ଲକ କାର୍ଯ୍ୟକାରିଣୀ ବୈଠକ କରାଯାଉଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନ ଡେଲାଙ୍ଗ ପିପିଲିରେ ଛଅଟି ଯାକ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ବିଜୁ ଜନତା ଦଳ ଦୀର୍ଘ ବର୍ଷ ହେଲା ଦଖଲ କରି ଆସୁଛି ଏବଂ 22ରେ ମଧ୍ୟ କରିବ, ତାରି ନିଷ୍ପତ୍ତି ନିଆଯାଉଥିଲା।
ସଂଗଠନ କିପରି ରହିଛି ଡେଲାଙ୍ଗ ବ୍ଲକରେ?
କିଛି ଅସୁବିଧା ନାହିଁ। ଡେଲାଙ୍ଗରେ ବୋଧେ ଗୋଟାଏ ଯୋଡ଼ା ବିଜେପି ଜିତିବ କି ନାହିଁ ତାର ଠିକ୍ ଠିକଣା ନାହିଁ। ପ୍ରାୟ 21ଟା ଯାକି ପଞ୍ଚାୟତରୁ 21ଟା ଯାକି ପଞ୍ଚାୟତ ଆମେ ଦଖଲ କରିବୁ ଏବଂ ଜିତିବୁ।
ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ, ଆମର ପ୍ରିୟ 4.5 କୋଟି ଓଡ଼ିଆଙ୍କ ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି, ତାହାକୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରତି ଘରେ ଏବଂ ପ୍ରତି ପରିବାରରେ ପହଞ୍ଚାଇବାର ଏ ଏକ ପ୍ରୟାସ। ତେଣୁ ଏହାକୁ, ଏ ବିକାଶ ପ୍ରକ୍ରିୟାକୁ ଆଗକୁ ନେବାକୁ ପଡ଼ିବ। ଏହା ହେଉଛି ଆମ ଦଳର କାର୍ଯ୍ୟକ୍ରମ। ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେଲା ପରେ ମୁଁ ଯାହା ଅନୁଭବ କରୁଛି, ଏଠି କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଏଠି ଆମର ପିପିଲିର 25ଟି ପଞ୍ଚାୟତ, ଡେଲାଙ୍ଗର 21ଟି ପଞ୍ଚାୟତ, 46ଟି ପଞ୍ଚାୟତରେ ଏଠି ବିଜୁ ଜନତା ଦଳ ବିପୁଳ ଭୋଟରେ ଜୟଲାଭ କରିବ ଏବଂ ଆଗାମୀ ଦିନରେ ରୁଦ୍ର ପ୍ରତାପ ମହାରଥୀ, ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଦୁଇ ଗୋଟି ପଞ୍ଚାୟତ ସମିତି ସହିତ ଛଅଟି ଜିଲ୍ଲା ପରିଷଦରେ ଆମେ ବିପୁଳ ଭୋଟରେ ବିଜୁ ଜନତା ଦଳ ଜୟଲାଭ କରିବ।
ଆଜି ଆମର ଦୁଇ ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକର ବିଜୁ ଜନତା ଦଳର ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଥିବା ପଞ୍ଚାୟତ ଇଲେକ୍ସନକୁ କେମିତି ସାମ୍ନା କରିବା, ତା ଉପରେ ଆମର ଏକ୍ଜିକ୍ୟୁଟିଭ୍ କମିଟିର ଆଜି ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ତାହାର ରଣନୀତି କ'ଣ ରହିବ ତା ଉପରେ ସମସ୍ତେ ମୁରବୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳାରେ ଏବଂ ଦଳର ସଂଗଠନକୁ କେମିତି ମଜବୁତ କରିକି ଆହୁରି ଭଲ ରେଜଲ୍ଟ କରିବା, ତାକୁ ଲକ୍ଷ୍ୟ ରଖାଯାଇଛି। ଗୁରୁମନ୍ତ୍ର କହିବାକୁ ଗଲେ ଗୋଟିଏ କଥା କି ଆମେ ନିଜ ଭିତରେ ଲଢ଼େଇ ନ କରିକି ଯଦି ଗୋଟିଏ କ୍ୟାଣ୍ଡିଡେଟ୍କୁ ଯାହାକୁ ଚୟନ କରାଯିବ ତାକୁ ସମର୍ଥନ କରିକି କେମିତି ତାକୁ ଜିତେଇବା ପାଇଁ ଆମେ ଲକ୍ଷ୍ୟ ରଖିବା ଏବଂ ନିଜ ଘରୁ ଭୋଟ କେମିତି ଠିକ୍ସେ ବିଜୁ ଜନତା ଦଳ ସପକ୍ଷରେ ଯିବ ତାକୁ ଲକ୍ଷ୍ୟ ରଖିବା। ତାପରେ ୱାର୍ଡ଼କୁ, ତାପରେ ପଞ୍ଚାୟତକୁ ଆମେ ଯଦି ସେଇଭଳି ଗ୍ରାସରୁଟ୍ ଲେବୁଲରୁ ଯଦି ଆମ ସଂଗଠନକୁ ମଜବୁତ କରିବା ପାଇଁ କାମ କରିବା, ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବା।